Hello and welcome to all the aspirants. ଆଜି ହେଲା 19 ମାର୍ଚ୍ଚ। 19 ମାର୍ଚ୍ଚର ଯେତେ ବି କରେଣ୍ଟ ଆଫେୟାର୍ସ, ଚାଲନ୍ତୁ ଆମେ ଡିସ୍କସ୍ କରିବା ଡେରି ନ କରିକି, କାହିଁକିନା ଏଇଟା ମୁଁ ଦେଖୁଛି ସବୁବେଳେ 10 ମିନିଟ୍ରୁ କମ୍ ସମୟରେ ଯେମିତି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତିକି ଗୋଟେ ଦିନର ତାକୁ କଭର୍ କରିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା World Recycling Day. World Recycling Day has been celebrated on, କେବେ ପାଳନ କରାହୁଏ? 18 ମାର୍ଚ୍ଚ। ଗଲାକାଲି ପାଳନ କରାହେଇଛି ୱାର୍ଲଡ ରିସାଇକ୍ଲିଂ ଡେ। ରିସାଇକ୍ଲିଂ କ'ଣ ପାଇଁ ଆମେ କରୁ? ଖାସ୍ କରିକି ଯେଉଁମାନେ ଯେଉଁ ଜିନିଷ ଗୁଡ଼ାକ ରିସାଇକଲ୍ ହେଇପାରିବ ଏବଂ ୟୁଜ୍ ହେଇପାରିବ, କମ୍ପୋଷ୍ଟ ହିସାବରେ ୟୁଜ୍ ହେଇପାରିବ। କାହିଁକିନା ଇଣ୍ଡିଆ ଦେଖନ୍ତୁ ନିୟର ଫ୍ୟୁଚରରେ ଫୁଲି ଅର୍ଗାନିକ୍ କଣ୍ଟ୍ରି ହେବା ପାଇଁ ଯାଉଛି, ମାନେ ଯେଉଁ ଜୈବିକ ସାର ଗୁଡ଼ା ୟୁଜ୍ ହେଉଛି ସେଇଟା କମିଯିବ ଧୀରେ ଧୀରେ। ତ ଏଇଟା ୱାର୍ଲଡ ରିସାଇକ୍ଲିଂ ଡେ ଆମର ମନେ ରଖିବେ 18 ମାର୍ଚ୍ଚରେ ପାଳନ କରାହୁଏ। ତାପରେ କ୍ୱେଶ୍ଚନ୍ ଥିଲା, who has been chosen as Vice President of Nepal? Vice President of Nepal କିଏ ହେଇଛନ୍ତି? ରାମ ସହାୟ ଯାଦବ। ଆଉ ଯଦି ଆମ ପ୍ରେସିଡେଣ୍ଟ ନୂଆ ନିଯୁକ୍ତି ହେଇଥିଲେ, ଏବେ ରିସେଣ୍ଟଲି ଚୁଜ୍ କରାହେଇଛି ତାଙ୍କୁ, କିଏ? ରାମଚନ୍ଦ୍ର ପୌଡେଲ। ଏଇ ଫଟୋ ଦେଖିପାରୁଥିବେ, ଇଏ ହେଲେ ରାମ ସହାୟ ଯାଦବ। ଯଦି ଆମେ ନେପାଳର ମ୍ୟାପ୍ ଦେଖିବା, ନେପାଳ ଆମର କେଉଁଠି ଅଛି? ଇଣ୍ଡିଆର ପୁରା ନର୍ଥ ପାର୍ଟରେ ଅଛି। ଇଣ୍ଡିଆ ସହିତ ନେପାଳ ବର୍ଡ଼ର ସେୟାର କାହା କାହା ସହିତ କରୁଛି? ଚାଇନା ସହିତ ଗୋଟେ ଆଉ ଇଣ୍ଡିଆ ସହିତ କରୁଛି। ଆଉ ନେପାଳ ଯଦି ଆମେ କ୍ୟାପିଟାଲ ଦେଖିବା କ'ଣ? କାଠମାଣ୍ଡୁ। କରେନ୍ସି ଯଦି ଦେଖିବା ନେପାଳୀ ରୁପି। ନେପାଳୀ ରୁପି ହେଲା ତାର କରେନ୍ସି। ଆଉ ଏବେ ରିସେଣ୍ଟଲି ଦେଖିବେ ପୋଖରା ଏୟାରପୋର୍ଟରେ ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ପୋଖରା ମାନେ ଏୟାରକ୍ରାଫ୍ଟ କ୍ରାସ୍ ହେଇଥିଲା ଗୋଟେ। ସେଥିରେ ଯେଉଁ ଟୋଟାଲ୍ କେତେ 72 ପ୍ୟାସେଞ୍ଜର ଥିଲା, ଅଲ୍ ଆର୍ ଡେଡ୍। ଆଉ ସେଇଟା ମାନେ ବଡ଼ ଧରଣର ମାନେ ଏୟାରପ୍ଲେନ୍ କ୍ରାସ୍ ହେଇଥିଲା ଏବେ ପୋଖରା ଏୟାରପୋର୍ଟରେ। ତ ଏ ଥିଲା ନେପାଳ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, who has been appointed as MD and CEO of BPCL? ଯେଉଁ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ଼ର MD CEO ଭାବେ କିଏ ନିଯୁକ୍ତି ହେଇଛନ୍ତି? ଜି କ୍ରିଷ୍ଣା କୁମାର। ଜି କ୍ରିଷ୍ଣା କୁମାର ଯିଏ ହେଇଛନ୍ତି ମାନେ ବ୍ରାଣ୍ଡ କ'ଣ ଏଇଟା ଆମର MD and CEO G Krishna Kumar ବିପିସିଏଲ୍ର। ଆଉ ଯଦି ସି ଚେଞ୍ଜେସ୍ ଯେଉଁ କ୍ୟାମ୍ପେନ୍ ଚାଲିଛି, ଯେଉଁ କ୍ଲାଇମେଟ୍ ଚେଞ୍ଜ ପାଇଁ, ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ଶ୍ରେୟା ଘୋଡ଼ାବତ। ଏଇଟା ମାନେ କଭର କରିଥିଲେ ଆଗରୁ ବି। ଆଉ ଗୋଟେ ଆମର ଟେକ୍ ମହିନ୍ଦ୍ରାର MD CEO ହେଇଛନ୍ତି କିଏ ଏବେ ରିସେଣ୍ଟଲି? ମୋହିତ ଯୋଶୀ। ତ ଏବେ ନୂଆ ଯେଉଁ ନିଯୁକ୍ତି ହେଇଥିଲା ତା ସହିତ ମୁଁ ଏଇଟା କଭର କରିଦେଲି। ତ ଆମର ମନେ ରଖିବେ ବିପିସିଏଲ୍ର MD CEO କିଏ ହେଇଛନ୍ତି? ଜି କ୍ରିଷ୍ଣା କୁମାର। ଫଟୋରେ ଦେଖନ୍ତୁ, ଇଏ ହେଲେ ଜି କ୍ରିଷ୍ଣା କୁମାର। ଟେକ୍ ମହିନ୍ଦ୍ରାର ସେଇଭଳିଆ ମୋହିତ ଯୋଶୀ ହେଇଛନ୍ତି। ଆଉ ସି ଚେଞ୍ଜେସ୍ କ୍ଲାଇମେଟ୍ ଯେଉଁ କ୍ୟାମ୍ପେନ୍ ଥିଲା, ସିଏ କିଏ ହେଇଛନ୍ତି? ଶ୍ରେୟା ଘୋଡ଼ାବତ। ତାପରେ କ୍ୱେଶ୍ଚନ୍ ଦେଖିବା, which state declared 19 new district to be added in their state? କେଉଁ ରାଜ୍ୟଟା ଘୋଷଣା କଲା 19ଟା ନୂଆ ଜିଲ୍ଲା ଆଡ଼୍ କରିବ ବୋଲିକି? ରାଜସ୍ଥାନ। ତ ରାଜସ୍ଥାନରେ ଏବେ ଟୋଟାଲ୍ କେତେଟା ଜିଲ୍ଲା ହେଇଯିବ? ଏଇ 19ଟାକୁ ଆଡ଼୍ କରିଦେଲେ ଟୋଟାଲ୍ 50 ଡିଷ୍ଟ୍ରିକ୍ଟ, 50 ଜିଲ୍ଲା ହେଇଯିବ ଆମର ରାଜସ୍ଥାନରେ। ତାପରେ ଆମେ ଦେଖିବା ରାଜସ୍ଥାନର CM ଯଦି କିଏ ଅଛନ୍ତି? ଅଶୋକ ଗେହଲତ। ଗଭର୍ଣ୍ଣର କିଏ? କଲରାଜ ମିଶ୍ର ଅଛନ୍ତି। ଆମେ ଯଦି ନ୍ୟାସନାଲ୍ ପାର୍କ ଦେଖିବା, ରଣଥମ୍ଭୋର ଅଛି, କିଓଲାଡିଓ ପକ୍ଷୀ ଅଭୟାରଣ୍ୟ ଯେଉଁଟା ଭରତପୁରରେ ଅଛି। ତାପରେ ଟ୍ରାଇବ୍ସ ଯଦି ଦେଖିବା, ଭିଲ୍ ଗରାସିଆ, ଢୋଲି ଭିଲ୍, ଡୁଙ୍ଗରି ଭିଲ୍, ଡୁଙ୍ଗରି ଗରାସିଆ, ମେୱାସି ଭିଲ୍, ରୱାଲ ଭିଲ୍। ଭିଲ୍ ଜାତି ଦେଖିବେ ଯେତିକି ସବୁ ଆମର ରାଜସ୍ଥାନରେ ଟ୍ରାଇବ୍ସ। ଭିଲ୍ ମିଲନା ଗୋଟେ ଅଛି। ତାପରେ ଯଦି ଫୋକ୍ ଡ୍ୟାନ୍ସ ଦେଖିବା କ'ଣ? ଘୁମର ଅଛି ରାଜସ୍ଥାନରେ, ଘୁମର ଫୋକ୍ ଡ୍ୟାନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Tarak Sinha passed away recently, who was he? Tarak Sinha ଯାହାଙ୍କର ଏବେ ରିସେଣ୍ଟଲି ଦେହାନ୍ତ ହେଇଯାଇଛି, ସେ କିଏ ଥିଲେ? Cricket coach. Tarak Sinha cricket coach, ଗଲାକାଲି ତାଙ୍କର ଦେହାନ୍ତ ହେଇଯାଇଛି। ଫଟୋରେ ଦେଖନ୍ତୁ, ଇଏ ହେଲେ ତାରକ ସିହ୍ନା। ତାପରେ କ୍ୱେଶ୍ଚନ୍ ଦେଖିବା, which state governor inaugurated International Natural Farming Summit? ଯେଉଁ ଇଣ୍ଟରନ୍ୟାସନାଲ୍ ନ୍ୟାଚୁରାଲ୍ ଫାର୍ମିଂ ସମିଟ୍ ଗୋଟେ ହେଇଥିଲା, କେଉଁ ରାଜ୍ୟର ଗଭର୍ଣ୍ଣର ଏହାକୁ ଉଦ୍ଘାଟନ କରିଛନ୍ତି? ମଣିପୁରର ଗଭର୍ଣ୍ଣର କିଏ ଅଛନ୍ତି? ଅନୁସୂୟା ଉଇକେ। ଅନୁସୂୟା ଉଇକେ ଯିଏ ଅଛନ୍ତି ଗଭର୍ଣ୍ଣର ମଣିପୁରର, ସେ ଏହାକୁ ଉଦ୍ଘାଟନ କରିଛନ୍ତି। ମଣିପୁରର CM ଯଦି ଦେଖିବା କିଏ ଅଛନ୍ତି? ଏନ୍ ବୀରେନ ସିଂ। ଆଉ ନ୍ୟାସନାଲ୍ ପାର୍କ ଯଦି ଅଛି, କେଇବୁଲ ଲାମଜାଓ। ବହୁତ ଥର ମାନେ ବହୁତ ଥର ପଚାରି ଦେଇଛି ଏଇଟା। କେଇବୁଲ ଲାମଜାଓ କେଉଁ ଷ୍ଟେଟ୍ରେ ଅଛି? ମଣିପୁରରେ ଅଛି। ଆଉ ଯଦି ଗୋଟେ ଲେକ୍ ବିଷୟରେ ପଚାରିବେ, ଲୋକଟାକ ଲେକ୍। ଗୋଟିଏ ଲେକ୍ ଅଛି ଲୋକଟାକ ଲେକ୍, ଯେଉଁଟାକି ମଣିପୁରରେ ଅବସ୍ଥିତ ଅଛି। ଯଦି ଟ୍ରାଇବ୍ସ ଦେଖିବା, ମଣିପୁରରେ ଦୁଇଟା ହିଁ ଟ୍ରାଇବ୍ସ ଅଛି। ଗୋଟେ ହେଲା ନାଗାସ ଆଉ ଗୋଟେ କୁକି। ନାଗାସ ଆଉ କୁକି, କୁକି ଆଉ ଗୋଟେ ନାଗାସ, ଏ ଦୁଇଟା ହିଁ କେବଳ ଅଛି। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା, who has been declared as brand ambassador of Luxor?
ଲକ୍ସର ଗୋଟେ ଯେଉଁ ପେନ୍ କମ୍ପାନୀ ଆମର, ତାର ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? କ୍ରିକେଟର ବିରାଟ କୋହଲି। ବିରାଟ କୋହଲି ହେଇଛନ୍ତି। ସେଭଳିଆ ଅଲଗା କିଛି ବ୍ରାଣ୍ଡ ଆମ୍ବାସଡ଼ର ଦେଖିବେ। ମିନ୍ତ୍ରା ଏବେ ନିଯୁକ୍ତି କରିଛି କାହାକୁ? ରଣବୀର କାପୁରକୁ ଦେଇଛି ବ୍ରାଣ୍ଡ ଆମ୍ବାସଡ଼ର ମିନ୍ତ୍ରା। ଆମର ଯଦି ୟୁନିସେଫ୍ ଇଣ୍ଡିଆ ଯେଉଁ ଚାଇଲ୍ଡ ମାନଙ୍କର ଇଏ ପାଇଁ, ବାଲ ବିକାଶ ପାଇଁ ଯେଉଁଟା ହେଇଛି ୟୁନିସେଫ୍ ଇଣ୍ଡିଆ ପାଇଁ, କିଏ ହେଇଛନ୍ତି? ଆୟୁଷ୍ମାନ ଖୁରାନା ଆକ୍ଟର। ଆଉ ଯେଉଁ ପିଉମା ହେଇଛି, ପିଉମା କାହାକୁ କରିଛି? ହରମନପ୍ରୀତ କୌର, ଯେଉଁ ଇଣ୍ଡିଆନର ଓମେନ୍ କ୍ରିକେଟ କ୍ୟାପ୍ଟେନ୍, ସିଏ ହେଇଛନ୍ତି ପିଉମାର ବ୍ରାଣ୍ଡ ଆମ୍ବାସଡ଼ର। ଇଏ ଦେଖନ୍ତୁ, କ୍ରିକେଟର ବିରାଟ କୋହଲି ଯିଏକି ହେଇଛନ୍ତି ଆଉ କେଉଁ କମ୍ପାନୀର? ଲକ୍ସରର। ଆଉ ଗୋଟେ ବି ମୁଁ କହିଦେଉଛି, ଗଲା କାଲି କହିଥିଲି, ଧୋନି କିଏ ହେଇଛନ୍ତି? ଧୋନି ଯେଉଁ MS Dhoni କେଉଁଥିରେ ହେଇଛନ୍ତି? ଭାୟାକମ୍ର। ଆଉ ସୂର୍ଯ୍ୟ କୁମାର ୟାଦବ କେଉଁଥିରେ ହେଇଛନ୍ତି? ଯେଉଁ ଜିଓ ସିନେମା। ଜିଓ ସିନେମା ଏବେ ଆଇପିଏଲ୍ର ଡିଜିଟାଲ ପାର୍ଟନର ଅଛି। ତ ଏଇଟା ମାନେ ନୂଆ ନିଯୁକ୍ତି ହେଇଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବ, which place of India has been placed as best place among top 50 places of world by Times Magazine 2023 ପାଇଁ କିଏ କିଏ ହେଇଛନ୍ତି? ଆମର ଲଦାଖ ଆଉ ମୟୂରଭଞ୍ଜ। ମୟୂରଭଞ୍ଜଟା କେଉଁଟା? ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଇଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ଗୋଟେ ପାଇଁ ଫେମସ୍ ହେଇଥିଲା ଏବେ, ଯେଉଁ ଗୋଲ୍ଡ ମାଇନ୍ସ। ଗୋଲ୍ଡ ମାଇନ୍ସ ଓଡ଼ିଶାର ତିନିଟି ଜିଲ୍ଲାରେ ଦେଖାହେଇଛି, ଗୋଟେ ମୟୂରଭଞ୍ଜ, କେଉଁଝର ଆଉ ଗୋଟେ ଦେଓଗଡ଼ରେ। ଯେଉଁ ଗୋଲ୍ଡ ମାଇନ୍ସ ଏବେ ମାନେ ରିସେଣ୍ଟଲି ଦେଖିବା ପାଇଁ ମିଳିଥିଲା ତିନିଟା ଜିଲ୍ଲାରେ, ମୟୂରଭଞ୍ଜ, କେଉଁଝର ଆଉ ଦେଓଗଡ଼। ତ ଟପ୍ 50 ପ୍ଲେସେସ୍ ଫର୍ 2023 ପାଇଁ ଯେଉଁ ନମିନେଟ୍ ହେଇଛି 50ଟା ଯେଉଁ ଟପ୍ ଦେଶ, ଟପ୍ ଜାଗା ଯେଉଁଟା ବେଷ୍ଟ ପ୍ଲେସେସ୍, କିଏ କିଏ ହେଇଛନ୍ତି ଆମ ଇଣ୍ଡିଆରୁ? ଲଦାଖ ଗୋଟେ ହେଇଛି ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଓଡ଼ିଶାର। ନେକ୍ସଟ ହେଲା, the book Bipin, the Man Behind the Universe has been written by? କାହା ଦ୍ୱାରା? ଏଇ ଯେଉଁ ଫଟୋରେ ଦେଖିପାରୁଥିବେ, ଗୋଟେ ବହିଟା ଲେଖା ହେଇଥିଲା Bipin, the Man Behind the Universe। କିଏ ଲେଖିଛନ୍ତି? ରଚନା ବିଶ୍ୱାସ। ରଚନା ବିଶ୍ୱାସ ଲେଖିଛନ୍ତି ଏଟାକୁ, ଯେଉଁ Bipin, the Man Behind the Universe। ତାପରେ question, OECD predicted GDP for India 2023-24 ବର୍ଷ, ବିତ୍ତୀୟ ବର୍ଷ ପାଇଁ ଯେଉଁ OECD ଘୋଷଣା କରିଛି, ଇଣ୍ଡିଆର ମାନେ GDP କେତେ ରହିବ? 5.9% ରହିବ GDP ଇଣ୍ଡିଆର। ଫାଉଣ୍ଡେଡ଼ କେବେ ହେଇଥିଲା ଯଦି ଆମେ ଦେଖିବା, OECD foundation କେବେ ହେଇଥିଲା? 30 ସେପ୍ଟେମ୍ବର 1961, 1961ରେ। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସରେ ଅଛି ଆମର ହେଡ଼କ୍ୱାର୍ଟର। ଏ ଫଟୋ ଦେଖନ୍ତୁ, ଇଏ ହେଲା OECD। ଆଉ ଗୋଟେ କଥା କହିଦେବି, ପ୍ୟାରିସରେ ଆମର କେଉଁଟା ହେବ? 2024 ଯେଉଁ ସମର ଅଲମ୍ପିକ୍ ହେବ, ଆୟୋଜନ କରିବ 2024ରେ ପ୍ୟାରିସ୍। ଏଇଟା ମନେ ରଖିଥିବେ। ତ ଏ ଥିଲା 19 ମାର୍ଚ୍ଚ ଯେତେ ବି କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ବି ଆମେ କଭର୍ କରୁଛୁ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.